ଟିଟଲାଗଡ଼ ସହରର ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ଲାୟନ୍ସ କ୍ଲବର 48ତମ ସ୍ଥାପନା ଦିବସ ଏବଂ ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅତି ଭବ୍ୟ ଭାବେ ସମ୍ପନ୍ନ ହୋଇଯାଇଛି। ବିଶ୍ୱଶାନ୍ତି ପ୍ରାର୍ଥନା ଓ ପ୍ରଭୁ ଗଣେଶଙ୍କ ପୂଜାର୍ଚ୍ଚନା ସହ ଏହି ଗରିମାମୟ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ତଥା ଲାୟନ୍ସ କ୍ଲବର ସଦସ୍ୟ ଲାୟନ ନବୀନ ଜୈନ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, SDPO Yashwant Narayan Pradhani, Installation Officer Lion YP Goel, Region Chairperson Lion Gangadhar Sharma, ଏହା ସହିତ ବିଭିନ୍ନ ଜିଲ୍ଲାର ପଦାଧିକାରୀ ଓ ପଡ଼ୋଶୀ କ୍ଲବର ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ବର୍ଷ 2025 ଏବଂ 2026ର ସଭାପତି ଲାୟନ ସଞ୍ଜୟ ସୋନି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ପଙ୍କଜ ନାମଦେବ ବାର୍ଷିକ ବିବରଣୀ ପାଠ କରିଥିଲେ। ସେହିପରି ଲିଓ କ୍ଲବ ପକ୍ଷରୁ ସଭାପତି ପ୍ରତ୍ୟୁଷ ସାହୁ ଓ ସମ୍ପାଦକ ରୋଶନ ଖମାରୀ ନିଜର ବକ୍ତବ୍ୟ ରଖିଥିଲେ। ବର୍ଷ 2026-27 ପାଇଁ ଲାୟନ୍ସ କ୍ଲବର ନୂତନ କର୍ମକର୍ତ୍ତା ଭାବେ ନିମ୍ନଲିଖିତ ସଦସ୍ୟମାନେ ଶପଥ ଗ୍ରହଣ କରିଛନ୍ତି। ସଭାପତି ଲାୟନ ମନୀଷ ଗୁପ୍ତା, ସମ୍ପାଦକ ଆବାସ ଖାଁ, କୋଷାଧ୍ୟକ୍ଷ ଶ୍ରୀରାମ ଅଗ୍ରୱାଲ। ସେହିପରି ଲିଓ କ୍ଲବର ନୂତନ ସଭାପତି ଭାବେ ଶ୍ରୀତମ ସାହୁ ଓ ତାଙ୍କ ଟିମ୍କୁ ଇନଷ୍ଟଲେସନ ଅଫିସର ଯମୁନା ପ୍ରସାଦ ଗୋଏଲ ଶପଥ ପାଠ କରାଇଥିଲେ। ଏହି ଶୁଭ ଅବସରରେ କ୍ଲବ ପକ୍ଷରୁ ସମାଜର ତିନି ଜଣ ଅଭାବୀ ବ୍ୟକ୍ତିଙ୍କୁ ସାଇକେଲ ପ୍ରଦାନ କରାଯାଇ ସେବା ମନୋଭାବର ପରିଚୟ ଦିଆଯାଇଥିଲା। ଲାୟନ ସଞ୍ଜୟ ନାୟକ, ଶୈଲେଶ ଗୋଏଲ, ଦୀପକ ପୃଷ୍ଟି ସଫଳତାର ସହ ମଞ୍ଚ ପରିଚାଳନା କରିଥିଲେ। ଲାୟନ୍ସ ଏବଂ ଲିଓ କ୍ଲବର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିଲା।
ସର୍ବପ୍ରଥମେ ନବନିର୍ବାଚିତ
And Aarti Sahu to please come
Manish ଗୁପ୍ତାକେ କୃତଜ୍ଞତା ଜଣାଉଛି ଯେ ଆଜି ଲାୟନ୍ସ ଦଲେ president ଅଧ୍ୟକ୍ଷ ହିସାବରେ ସେ ଆଜି ଦାୟିତ୍ୱ ନେଲେ।
and provide a letter of our new ladies member.
ବିଗତ ଟାଇମ୍ରେ ଯେନ୍ ସଞ୍ଜୟ ସୋନି ଥିଲେ, ସେ ଫେର୍ ଗୋଟେ ବର୍ଷ ଭିତରେ 172ଟା ଯୋଜନା କରିଛନ୍ତି। ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଏକ ପେଡ଼ ମା କେ ନାମ ହଉ କିମ୍ବା ଖାଦ୍ୟ ବଣ୍ଟନ ହଉ, ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, ବହୁତ ଲୋକଙ୍କ ସେବା କରିଛନ୍ତି। ଏହି ଚଳିତ ବର୍ଷେ ମନୀଷ ଗୁପ୍ତା ତାରୁ ବଢ଼ିକର ଗୋଟିଏ ଇତିହାସ କାମ କରିବେ, ଇତିହାସ ରଚିବ। ମନୀଷ ଗୁପ୍ତା ତାଙ୍କ ବାପା ବି ସାମାଜିକ ଲୋକ, ସମାଜ ସେବା ସଦାବେଳେ ସେ ତତ୍ପର ରହୁଛନ୍ତି। ଆଜି ସମସ୍ତେ ଲାୟନ୍ସ ପରିବାର, ଦୀର୍ଘ 20 ବର୍ଷ ଲାୟନ୍ସ ପରିବାର ସଙ୍ଗେ ଜଡ଼ିତ ଅଛି। ଆର୍ ଆଜି ଲାୟନ୍ସ ପରିବାର ସମସ୍ତେ ଯାଇଥିଲେ। 48ତମ ଓଥ୍ ସେରେମନି ଆଜି ପାଳନ କରାହେଲା। ସେଥିରେ ସମାଜସେବୀ ମାନେ ଅନେକ ଗୁଡ଼ିଏ ଯାଇଥିଲେ, ପ୍ରେସ୍ ମିଡ଼ିଆ, ଅନେକ ବୁଦ୍ଧିଜୀବୀ, ବରିଷ୍ଠ ଆଇନଜୀବୀ,
कल्याण सिंह मिश्रा के स्पॉन्सर हैं
ଅନେକ ଆସିକି ଆଜି
सीनियर मेंबर लायन प्रभाकर साहू जी।
ଯେନ୍ କୋଭିଡ ବଟିକାରେ ଆୟୋଜନ ହେଉଥିବା ଲାୟନ୍ସ
खुशबू गुप्ता के स्पॉन्सर हैं हमारे प्रेसिडेंट लायन मनीष गुप्ता जी एंड सरोज अग्रवाल के स्पॉन्सर हैं हमारे श्रीराम
ବାର୍ଷିକ ଉତ୍ସବ ପାଳନ, ସେଥିରେ ସମସ୍ତେ ଆଜି ଯୋଗ ଦେଇଥିଲେ। ଆଉ ବହୁତ ଭଲ ଭାବରେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଆସନ୍ତା ଦିନେ ଏହି ଜିଲ୍ଲା ଲାୟନ୍ସ କ୍ଲବ ଆହୁରି ବହୁତ ଭଲ କାମ କରିବ, ସମାଜ ସେବା କରିବ।
ମୋର ସୌଭାଗ୍ୟ ଭାବେ ଆଜି ଦିନରେ ଅଧ୍ୟକ୍ଷ ବନିଲି।
So I congratulate my fellow office bearer, our Vice President, Secretary, Treasurer, Advisor, and every member of executive team.
ଆପଣମାନେ ଜାଣିଛନ୍ତି, ଲାୟନ୍ସ କ୍ଲବ ହେଉଛି ଏଥିରେ ସଦସ୍ୟ ଛୋଟ କରି ଆଗକୁ ବିଶ୍ୱାସ ଆଗାମୀ ସମୟରେ
Together we are not just a team of leaders, we are a family united by one purpose, Leadership through service.
record କାୟମ କରିବି। ଆମ ସବୁ ପୂର୍ବତନ ମୋ ସାଙ୍ଗରେ
This year, our vision is to make our club more We will also focus on meaningful community service, youth empowerment, environmental conservation, health awareness, and personality development.
ମୋର ambition ଦୁଃଖୀ ଅଛନ୍ତି ଗାଁ ଗହଳି ଲୋକମାନେ, awareness ନାହିଁ, ଯାଇକରି medical BP ଯାହା ବି ତାଙ୍କର ଅସୁବିଧା
Every project we undertake will reflect the true spirit of Leoism to lead, experience and opportunity.
ବ୍ଲଡର
Finally, I seek the blessing, guidance
ଅନେକ ସାମାଜିକ କାର୍ଯ୍ୟରେ କ୍ଲବ ଉତ୍ସର୍ଗୀକୃତ ଭାବେ ସେବା ମନୋଭାବରେ କାର୍ଯ୍ୟ କରୁଛି। ଆଜି ତାଙ୍କର ବର୍ଷିକିଆ ବାର୍ଷିକ
तो प्रत्येक रविवार को लायंस डेन में सुबह 6:30 बजे योगा अभ्यास का कार्यक्रम रहेगा सभी लायंस मेंबरों के लिए, सभी लायंस परिवारों के लिए।
In the world, which is
इसके बाद जैसे आप जानते हैं, गांव में लोगों को मेडिकल अवेयरनेस बहुत कम है, तो हमने सोच रखा है टिटलागढ़ के आसपास जो भी गांव है, जो भी रूरल बेल्ट है, हम लोग वहाँ जाके बीपी, डायबिटीज का चेकिंग
ସେବାମୂଳକ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ ବା
और डिस्ट्रिक्ट से जो भी हम लोग प्रोजेक्ट आएंगे, वो सब हम लोग
ଲାୟନ୍ସ କ୍ଲବ ଗୋଟେ ଅଗ୍ରଣୀ ଭୂମିକା ସବୁବେଳେ ଥାଏ।
सिंह बनकर नहीं, सिंह बनकर नहीं, सेवक बनकर आया हूँ। हर दिल में, हर दिल में विश्वास जगाने का वादा लाया हूँ। मेरा पद मेरा पहचान नहीं बनेगी, मेरा पद मेरा पहचान नहीं बनेगी, मेरी सेवा ही मेरा सम्मान बनेगी, मेरी सेवा ही मेरा सम्मान बनेगी। जहाँ अंधेरा होगा वहाँ दीप जलाएंगे, जहाँ अंधेरा होगा वहाँ दीप जलाएंगे, जहाँ पीड़ा होगी वहाँ मुस्कान ले जाएंगे।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଟିଟିଲାଗଡ଼ ଲାୟନ୍ସ କ୍ଲବର ଇନଷ୍ଟଲେସନ ସେରିମନି ଥିଲା। 48ତମ ଏହି ଇନଷ୍ଟଲେସନ ସେରିମନିରେ ଲାୟନ୍ସ କ୍ଲବର ମଧ୍ୟ ଇନଷ୍ଟଲେସନ ହୋଇଥିଲା। ଆଉ ମୁଁ ଶ୍ରୀତମ କୁମାର ସାହୁ ଟିଟିଲାଗଡ଼ ଲିଓ କ୍ଲବର ସଭାପତି ଭାବେ ମନୋନୀତ ହୋଇଛି। ଆମର ଏହି ଲିଓ କ୍ଲବର ଟିମ୍ ଆଗକୁ ଟିଟିଲାଗଡ଼ର ବିକାଶ, ଉନ୍ନତି ତଥା ଯାହା କିଛି ସମାଜ ସେବକ ଭୂମିକାରେ ଯାହା କିଛି ଆଗକୁ ଅଗ୍ରଣୀ କାର୍ଯ୍ୟକ୍ରମ କରିବ, ଏଥିପାଇଁ ମୁଁ ବହୁତ ଗର୍ବିତ ଅଛି। ଆଉ ଆମ ଲିଓ ଟିମ୍ ଆଗକୁ ଏହି ପ୍ରକାର ସେବା ମନୋଭାବ ନେଇ କାର୍ଯ୍ୟ କରୁଥିବ।
कि भाई, नेगेटिविटी को छोड़कर पॉजिटिविटी के जाए और नहीं का शब्द हम लोग अपने डिक्शनरी से ही निकाल दें तो हम सब के लिए, हमारे जीवन के लिए बहुत ही अच्छा संकल्प होगा। धन्यवाद। मैं इतना कहकर अपना स्थान ग्रहण करता हूँ और वाईपी भैया का स्पेशल धन्यवाद देता हूँ। आज इंस्टॉलेशन बहुत ही जोरदार, शानदार तरीकों से ଧନ୍ୟବାଦ।
ଦେଖିଲେ ଯେ ବର୍ଷକୁ 365 ଦିନରେ ଆମର ପାଷ୍ଟ ପ୍ରେସିଡେଣ୍ଟ ଲାୟନ ସଞ୍ଜୟ ସୋନି 172ଟା ପ୍ରୋଜେକ୍ଟ କରିକରି ଲୋକଙ୍କୁ ସେବା ପ୍ରଦାନ କରିଛନ୍ତି। ତା ପୂର୍ବରୁ ଗଙ୍ଗାଧର ଶର୍ମା 99 ବର୍ଷକୁ ସେବା କାର୍ଯ୍ୟ କରିକରି ମଲ୍ଟିପଲରେ ତାଙ୍କ ନାଁ ଇତିହାସରେ ଲେଖାବଦ୍ଧ କରିଛନ୍ତି। ଏଇଭଳି ହିଁ ଆମେ ବି ବିଶ୍ୱାସ କରୁଛୁ ଯେ past president of Lions Club of Titlagarh ଯେ ଏଇ 2026-27 ଟେନ୍ୟୁର ମଧ୍ୟ ଏହାଠୁ ଆଉ ଆଗକୁ ଯିବ ଏବଂ ପୁଣି ଥରେ ଗୋଟେ ନୂତନ ଇତିହାସ ରଚିବ ବୋଲିକରି ଆମେ ପୂର୍ଣ୍ଣ ଆଶା ଓ ବିଶ୍ୱାସ ରହିଛି।
मनीष भैया से ये आशा करते हैं 200 नॉकआउट के साथ अगले साल वो आईपीपी बने और आने वाले कार्यकाल के लिए रोहित शर्मा का 264 का स्कोर छोड़ते हुए जाए। इसी के साथ हम मनीष भैया का तहे दिल से धन्यवाद और हम आपके साथ कंधे से कंधे मिलाकर ये आने वाला ईयर में साथ रहेंगे।
ଆପଣମାନେ ଯୋଉ ଚତୁର୍ଥ ସ୍ତମ୍ଭ, ଏମାନେ ହିଁ ଉତ୍ସାହ
इसी कड़ी में आगे बुलाना चाहूंगा हमारे Leo President for Lions Year 26-27 for acceptance speech, Leo Sritam Sahu.
ସେଥିରେ ଆମର ଆଉ ଇଣ୍ଟରେଷ୍ଟ ଆସୁଛି ଯେ ଆଉ ଆମେ କେତେ ଆଗକୁ ଆଗକୁ କରିବୁ ବୋଲିକିରି। ଆଉ ଲାୟନ୍ସ କ୍ଲବ ବିଗତ 3-4 ବର୍ଷରୁ ମୁଁ ଦେଖୁଛି ଯେ 10କୁ 11 ହଉନି, 10କୁ
Respected Chief Guest, District Dignitaries, Lion Leaders, our Guiding Lions, distinguished guests, Leo Fellows, ladies and gentlemen, good evening.
99କୁ 172, 172 କହିଛନ୍ତି ଯେ 200ରୁ ଉପରକୁ ଯିବ। ହେଲେ ଏଇ ଯୋଉ ମଲ୍ଟିପଲ ଯୋଉ ଇମ୍ପ୍ରୁଭ କରୁଛି, ନିଶ୍ଚୟ ଆମର ଲାୟନ୍ସ କ୍ଲବ ଟିଟିଲାଗଡ଼ ଗୋଟେ ଦିନ ନା Odisha ବୋଲିକିରି ମଲ୍ଟିପଲ ନାହିଁ, international
It is with immense pride, gratitude and humility that
ଟିଟିଲାଗଡ଼ରୁ ଓଡ଼ିଶା bureau ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।